କ୍ଷୀର ଅପମିଶ୍ରଣ ବେଳେ ମାଡ଼ି ବସିଲା ପୋଲିସ। ମେସିନ୍ ଦ୍ୱାରା ମିଶା ଯାଉଛି ପାଉଡର ଆଉ କେମିକାଲ। କ୍ଷୀର ଅପମିଶ୍ରଣ ବେଳେ ଗତକାଲି କଟକ ଜିଲ୍ଲା ଆଠଗଡ଼ରେ ଗୁରୁଡିଝାଟିଆ ଥାନା କୁଷ୍ପଙ୍ଗିରେ ଜବତ ଅପମିଶ୍ର କ୍ଷୀରକୁ ନଷ୍ଟ କରିଛି ପୋଲିସ। ଲିଟର କି 2 ଲିଟର ନୁହେଁ, ପୁରା 28,000 ଲିଟର କ୍ଷୀର ଜଙ୍ଗଲ ମଧ୍ୟରେ ଡ୍ରେନେଜ୍ କରି ନଷ୍ଟ କରିଛି ପୋଲିସ। ତେବେ କିଛିଦିନ ତଳେ ଏହି କ୍ଷୀରକୁ ଜବତ କରାଯାଇଥିଲା। ଖବର ପାଇ ହଠାତ୍ ଚଢ଼ାଉ କରିଥିଲା ଗୁରୁଡିଝାଟିଆ ପୋଲିସ। ଦୀର୍ଘ ଦିନ ଧରି ଅପମିଶ୍ରିତ ଚାଲିଥିବା ନେଇ ଖବର ପାଇଥିଲା ପୋଲିସ। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ, ପାଉଡର ଓ କେମିକାଲ ମିଶାଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ତଦନ୍ତରୁ ଜଣାପଡ଼ିଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ଅନ୍ୟ ଜଣେ ଚମ୍ପଟ ମାରିଥିଲା। ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ କାଲି ଏହି କ୍ଷୀରକୁ ମାଟିରେ ମିଶାଯାଇଛି। ଲିଟର କି 2 ଲିଟର ନୁହେଁ, ହଜାର ହଜାର ଲିଟର କ୍ଷୀରକୁ ନଷ୍ଟ କରିଛି ପୋଲିସ। ଏକ ନିଛାଟିଆ ଜଙ୍ଗଲ ମଧ୍ୟରେ ଡ୍ରେନେଜରେ ଗାଡ଼ି ନେଇ ଏହି କ୍ଷୀରକୁ ନଷ୍ଟ କରାଯାଇଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଏହି ନକଲି କ୍ଷୀର ଖବର ସାମ୍ନାକୁ ଆସିବା ପରେ ଲୋକେ କ୍ଷୀର କିଣିବାକୁ ଏବେ ଭୟ କରୁଛନ୍ତି। କଟକରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।